ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ମିନି ଭ୍ଲଗ୍ରେ ସ୍ୱାଗତ। ଆଜି ମୁଁ ସକାଳେ ଯାଇଥିଲି ଟିକେ ବାହାରେ ବ୍ରେକଫାଷ୍ଟ କରିବା ପାଇଁ। ତ ମୁଁ ହିଁ ଖାଇଲି ଦୋସା, ମସାଲା ଦୋସା, ଯେଉଁଟା ବହୁତ ହେଲ୍ଦି। ମୋ ହଜବେଣ୍ଡ ଖାଇଲେ ଇଡ଼ଲି ଆଉ ଟିକେ ଅନହେଲ୍ଦି ପାଇଁକି ବରା। ବରା ତାଙ୍କର ବହୁତ ହି ଫେଭରେଟ୍। ବରା ଖାଇସାରିଲା ପରେ ଆମେ ଘରକୁ ଆସିଲୁ। ଘରକୁ ଆସିକି ମୋର ଯେଉଁ କାନନ ଅଛି, କାନନ ଟିକେ ଟ୍ରେନିଂ କରେଇଲୁ, ଯେହେତୁ ସେ ଆଜି ପ୍ରଥମ ଥର ପାଇଁ ଘରୁ ବାହାରକୁ ଷ୍ଟେପ୍ ରଖିଲା ଏବଂ ତାକୁ ଆମେ ସିଡ଼ିରେ କେମିତି ସେ ଚଲାବୁଲା କରିପାରିବ ସେଇଟା କଲୁ। ତାପରେ ମୁଁ ଗଲି ମାଛ ଆଣିବା ପାଇଁ। ମାଛରେ ମୁଁ ପ୍ରଥମେ ଦେଖିଲି।
ଚିଙ୍ଗୁଡ଼ିରେ ବହୁତ ଗୁଡ଼ିଏ ଫାଇଦା ଅଛି। ଆପଣ ଯଦି ଚିଙ୍ଗୁଡ଼ି ଖାଇବେ, ତାହେଲେ ଜାଣିପାରିବେ କି ଖାଇଲେ କ'ଣ କ'ଣ ଫାଇଦା ମିଳେ। ଆପଣ ଯଦି ମୋ ସର୍ଟସ୍ ଦେଖିନାହାନ୍ତି, ସର୍ଟସରୁ ଆପଣ ଜାଣିଦେବେ କି ଚିଙ୍ଗୁଡ଼ି ଖାଇଲେ କ'ଣ ସବୁ ଫାଇଦା ମିଳେ। କିନ୍ତୁ ମୋତେ ପର୍ସନାଲି ଚିଙ୍ଗୁଡ଼ି ଏତେ ପସନ୍ଦ ନାହିଁ, ସେଥିପାଇଁ ମୁଁ ଖାଏ ନାହିଁ। ନେକ୍ସଟ ଜିନିଷ, ଏଇଠି ମୁଁ ବହୁତ ଗୁଡ଼ିଏ ମାଛ ଦେଖିଲି।